ଜନ୍ମରୁ ସେ ଭିନ୍ନକ୍ଷମ। ଚାଲିବାକୁ ଶକ୍ତି ନାହିଁ କି ପାଦରେ ଛିଡ଼ା ହେବାକୁ ବଳ ନାହିଁ। ତେଣୁ ଲୋକେ ଭାବନ୍ତି ସେ ଭିକ୍ଷା ମାଗିବା ଛଡ଼ା ଆଉ କିଛି କରିପାରିବେ ନାହିଁ। କିନ୍ତୁ ସିଏ ଯେ ସ୍ବାଭିମାନୀ, ସେଇ ସ୍ବାଭିମାନ ଟିକିଏ ହିଁ ତାଙ୍କର ସମ୍ବଳ।
ନା, ଭିକ ମାଗିବାକୁ ମୁଁ ଆଜ୍ଞା ଚାହିଁନି, ଚାହିଁବିନି, ଚାହୁଁନି କି ଚାହିଁବିନି।
ବ୍ରହ୍ମପୁର ବି ଶରତ ରେଡ୍ଡି କର୍ମ ଅନୁସନ୍ଧାନରେ ଦୀର୍ଘ ବର୍ଷ ହେଲା ଭୁବନେଶ୍ୱର ଚାଲି ଆସିଛନ୍ତି। ଖଣ୍ଡଗିରିସ୍ଥିତ ଜୟଦେବ ବାଟିକା କଡ଼ରେ ଛୋଟିଆ ଖେଳଣା ଦୋକାନ କରି ସେ ଚଳନ୍ତି। ଏଥିରେ ସହଯୋଗ କରନ୍ତି ତାଙ୍କ ପତ୍ନୀ। ଧନ ସମ୍ପତ୍ତି କହିଲେ ଏହି ପାଲ ଖଣ୍ଡିକରେ ପଡ଼ିଥିବା ଖେଳଣା ଛଡ଼ା ଆଉ କିଛି ନାହିଁ। ଆଶ୍ରୟସ୍ଥଳୀରେ ଜୀବନ ବିତାନ୍ତି ଉଭୟ, ଆଉ ସକାଳ ହେଲେ ବାହାରି ପଡ଼ନ୍ତି ବେପାରରେ। ବହୁ କାକୁତି ମିନତି ପରେ ଜାଗା ମିଶନରେ ଘର ଖଣ୍ଡେ ଦେବା ପାଇଁ ବିଏମ୍ସି ଡେପୁଟି କମିଶନର ଗତ ବର୍ଷରୁ ଚିଠି କରିଛନ୍ତି। ବାସ୍, ସେଇ କାଗଜ ଖଣ୍ଡେ ଧରି ଘର ପାଇଁ ବିଏମ୍ସିର ଚକର କାଟି ଚାଲିଛନ୍ତି ଶରତ।
ଜାଗା ମିଶନ ପାଇଁ ଯେଉଁ ଚିଠି ଦେଇଛନ୍ତି, ସେ ଜାଗା ମିଶନ କିନ୍ତୁ ଡେପୁଟି କମିଶନର ପାଖକୁ ଗଲେ ମଧ୍ୟ ଡେପୁଟି କମିଶନର କହୁଛନ୍ତି ଏଇଠିକି ଯା, ସେଇଠିକି ଯା, ସେଇଠିକି ଯା। ଆଜ୍ଞା ମୋତେ ମିଳୁନାହିଁ, ବାରମ୍ବାର ଦୌଡ଼ିଲେ ବି ମୋତେ ମିଳୁନାହିଁ। ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ଘର ଆଉ ଇଏ ଯେଉଁମାନେ ଏଇ ବୋଟ୍ ଦେଇପାରୁଥିବେ ସେମାନଙ୍କୁ ଦେଉଛନ୍ତି, ଯେଉଁ ବୋଟ୍ରେ ଯେଉଁ ଲଢ଼ି ପାରୁଥିବେ, ବୋଟ୍ରେ ଯେଉଁ ଦୌଡ଼ି ପାରୁଥିବେ ସେମାନେ କେହି ଦେଉଛନ୍ତି, ଆମକୁ ଆଜ୍ଞା ଦେଉନାହାନ୍ତି।
ଏତିକିରେ ସରିନି ଶରତଙ୍କ ଦୁଃଖ। 2008 ମସିହାରେ ତତ୍କାଳୀନ ବିଏମ୍ସି କମିଶନର ଅପରାଜିତା ଷଡ଼ଙ୍ଗୀ ଭେଣ୍ଡିଂ ଜୋନ୍ରେ ଦୋକାନ ଖଣ୍ଡେ ଦେଇଥିଲେ। ତାକୁ କେହି ଜଣେ ଦୁର୍ବୃତ୍ତ ଚଞ୍ଚକତା କରି ବିକ୍ରି କରିଦେଲା, ଯାହାକୁ ନେଇ କୋର୍ଟରେ ଆଶ୍ରୟ ନେଇଥିଲେ ଶରତ। ଶେଷରେ ଗତ ଜାନୁଆରୀ 9 ତାରିଖରେ ଶରତଙ୍କୁ 10 ସପ୍ତାହ ମଧ୍ୟରେ ଭେଣ୍ଡିଂ ଜୋନ୍ ଦେବା ପାଇଁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ହେଲେ ଏନେଇ ମଧ୍ୟ ବିଏମ୍ସି ପକ୍ଷରୁ ଶରତଙ୍କୁ ଏଯାଏଁ କୌଣସି ସହାୟତା ମିଳିପାରିନାହିଁ।
ଯେଉଁଟାକି ଭେଣ୍ଡିଂ ଜୋନ୍ କି ଗୋଟେ ରାଜମହଲରେ ମିଳିବ ବୋଲି ମା ଆମର ଯେଉଁ ଅପରାଜିତା ମା MP sign କରିଥିଲେ, ସେ ପର୍ଯ୍ୟନ୍ତ ମିଳିଲାନି। ଯେଉଁଟାକି ନାଞ୍ଚ ନେଇକରି ସେ ଯେଉଁ ୟୁନିଟ୍ ୱାନ୍ରେ ଯେଉଁ ଘର ଭେଣ୍ଡିଂ ଜୋନ୍ ଦେବା ପାଇଁ କହିଥିଲେ ଅପରାଜିତା ମା, ତାଙ୍କୁ ଲେଖି ସାଇନ୍ କରିଥିଲେ, ସେଇଟା ବି ଆଜି ପର୍ଯ୍ୟନ୍ତ ମୋତେ ଦେଲେନି। କିନ୍ତୁ ଅଲଗା ଲୋକ ନାଞ୍ଚ ଖାଇକିରି ମୋଠୁ ନେଇଯାଇଛନ୍ତି।
ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି କୌଣସି ସୁବିଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।